ଦେଶରେ ଭୟଙ୍କର ରୂପ ଧରି ମାଡ଼ି ଚାଲିଛି ମହାମାରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଲେ ଅସମ୍ଭାଳ ସ୍ଥିତି। କାଲି ରାତିରୁ 144 ଲକଡାଉନ ଭଳି କଟକଣା। ତେଣେ ଦେଶରେ ଆଜି ବି 1,61,000 ନୂଆ ପଜିଟିଭ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ ସ୍ଥିତି ଚିନ୍ତାଜନକ। ମହାମାରୀ ଲଢ଼େଇକୁ ବଳ। କୋଭାକ୍ସିନ୍ ଓ କୋଭିସିଲ୍ଡ ପରେ ରଷୀୟ ଟିକା ସ୍ପୁଟନିକ୍ ଭିକୁ ଡିସିଜିଏର ମଞ୍ଜୁରୀ। ଏପ୍ରିଲ ଶେଷ ସୁଦ୍ଧା ହେବ ବ୍ୟବହାରକ୍ଷମ। ଏପଟେ କରୋନାରେ ଆକ୍ରାନ୍ତ ହେବା ପରେ କେମିତି କରିବେ ମୁକାବିଲା, ଦେଖିବା ରିପୋର୍ଟ। କରୋନା ମାଡ଼ରେ ପୁଣି ବନ୍ଦ ହୋଇଯିବ କି ଧର୍ମାନୁଷ୍ଠାନ? ଗଞ୍ଜାମରେ 7 ଦିନ ପାଇଁ ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା। ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ବନ୍ଦ। ଏଥର ବି ଫିକା ପଡ଼ିବ ପଣା ସଂକ୍ରାନ୍ତି। ରମଜାନରେ କଟକଣା ଭିତରେ ନମାଜ ପାଠ ପାଇଁ ଅନୁମତି। ହାଇଦରକୁ ଏସିବିରେ ଛାଡ଼ି ହୋଟେଲରେ ରହୁଥିଲେ ଦାୟିତ୍ୱରେ ଥିବା ପୋଲିସ। ଓଟିଭି ଆଗରେ ମଙ୍ଗଳାବାଗ ଅହଲ୍ୟା ହୋଟେଲ କର୍ମଚାରୀଙ୍କ ଖୁଲାସା। ହୋଟେଲ ବୁକ୍ କରିଥିଲେ କନଷ୍ଟେବଲ ମୌସିମ। ଏଣେ ମିଳୁନି ହାଇଦରର ପତ୍ତା। କାଠଗଡ଼ାରେ ପୋଲିସ ଓ ଏସିବି କର୍ତ୍ତୃପକ୍ଷ। ଭର୍ତ୍ତୃହରିଙ୍କ ଉପରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଘମାସାନ। ଟ୍ୱିଟରରେ ମୁହାଁମୁହିଁ ବବି ସମ୍ବିତ। ଏପଟେ ପ୍ରଧାନମନ୍ତ୍ରୀ ମୋଦି ଓ ଧର୍ମେନ୍ଦ୍ରଙ୍କ ପ୍ରଶଂସା ପରେ ମହତାବ ପଦ୍ମ ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା। ଘମାଘୋଟ ପ୍ରଚାରରେ କମ୍ପୁଛି ପିପିଲି ମଇଦାନ। ଆଶ୍ରିତଙ୍କ ପାଇଁ ଭୋଟ ମାଗି ଧର୍ମେନ୍ଦ୍ର କହିଲେ ଶାନ୍ତି ଫେରିଲେ ହୋଇପାରିବ ପିପିଲିର ବିକାଶ। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ପ୍ରଶ୍ନବାଣ। ଏପଟେ ଡେଲାଙ୍ଗରେ ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ।